ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ 97 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଭଦ୍ରକର ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ପ୍ରଥମ ଥର ଓଏସ୍ ପରୀକ୍ଷା ଦେଇ ସେ ସଫଳ ହୋଇଛନ୍ତି। ତାଙ୍କ ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ଭବିଷ୍ୟତରେ ଆଇଏଏସ୍ ହେବାର ଇଚ୍ଛା ରଖିଛନ୍ତି ସୁଶ୍ରୀ ଶୁଭାଙ୍ଗୀ। ସେବା କରିବାକୁ ତାଙ୍କର ଇଚ୍ଛା ଥିଲା, ସେହି ଇଚ୍ଛାକୁ ଭଗବାନ ପୂରଣ କରିଛନ୍ତି ବୋଲି କହିଛନ୍ତି ସୁଶ୍ରୀ ଶୁଭାଙ୍ଗୀ। ନିଜର ସଫଳତା ପାଇଁ ସେ ବାପା, ମା ଓ ଭାଇଙ୍କୁ ଶ୍ରେୟ ଦେଇଛନ୍ତି।
ବହୁତ ଅଧିକା ଖୁସି ଅଛି। ମୁଁ ବହୁତ ଚେଷ୍ଟା କରିଥିଲି ୟା ପାଇଁ। ଆଉ ମୋର ପରୀକ୍ଷା ଯେମିତି ଯାଇଥିଲା, ମୁଁ ଏକ୍ସପେକ୍ଟ ବି କରୁଥିଲି ମୋ ନାଁଟା ମେରିଟ୍ ଲିଷ୍ଟରେ ଆସିବ ବୋଲି। ଟିକେ ଆଉ ଭଲ ର୍ୟାଙ୍କ ଆସିଥିଲେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି, ବଟ୍ ଯେତିକି ଆସିଛି ମୁଁ ସେତିକିରେ ବି ବହୁତ ଖୁସି ଅଛି। ମୁଁ ବହୁତ ହି ଖୁସି। ମୁଁ ବହୁତ ପରିଶ୍ରମ କରିଥିଲି ଆଉ ତା'ର ଫଳ ମିଳିଛି, ତ ମୁଁ ବହୁତ ଖୁସି। ମୁଁ ଶୋଇଥିଲି, ବହୁତ ନିଦରେ ଶୋଇଥିଲି ଯେତେବେଳେ ବାପା କଲ୍ କଲେ ମୋତେ 4:45 ଆଡ଼କୁ କି ରେଜଲ୍ଟ ବାହାରୁଛି। ତ ମୁଁ କହିଲି, ଆଗେ ହେଇଛି କି ନାହିଁ କୁହ। ସେଠୁ ସେ କହିଲେ ଯେ ହଁ ହେଇଛି। ତାପରେ ର୍ୟାଙ୍କ ଜାଣିଲି, ତାପରେ ତ କଲ୍ ଆସିଲା ଆଉ ସମସ୍ତଙ୍କର ବଧାଇ ଜଣାଇବା ପାଇଁ। ଆଉ ସେମିତି ମୁଁ ଏମିତି ପର୍ଟିକୁଲାର କିଛି ର୍ୟାଙ୍କ ନଥିଲା, ବଟ୍ ମୁଁ ଏତିକି ଆଶା କରିଥିଲି ଯେ ଗୋଟେ ଗ୍ରୁପ୍ ଏ ସର୍ଭିସ୍ ମିଳିଯାଉ ମୋତେ, ଏତିକି ର୍ୟାଙ୍କ ରହୁ କି ଗ୍ରୁପ୍ ଏ। ଆଉ ମୁଁ ହୋପ୍ କରୁଛି ଯେ 97 ର୍ୟାଙ୍କରୁ ବି ମୋତେ OAS ମିଳିଯାଉ। ଗ୍ରୁପ୍ ଏ ସର୍ଭିସ୍ ଗୋଟେ ଯଦି ମିଳିଯିବ, ତାହେଲେ ମୁଁ ବହୁତ ଖୁସି ହେବି। ନା, ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା OAS ରେ, OCS ପରୀକ୍ଷାରେ, ଆଉ ସେଇଥିରେ ହିଁ ମୋର 97।
ଆଇଏଏସ୍ ପାଇଁ ପ୍ରିପାରେସନ୍ ହେଉଥିଲେ?
ଆଜ୍ଞା, ମୁଁ IAS ପାଇଁ ପ୍ରିପେୟାର କରିଥିଲି ଆଉ ମୁଁ 2022ର UPSC mens ବି ଲେଖିଛି, ଯାହାର କି ରେଜଲ୍ଟ 2 ମାସରେ ବାହାରିବ। ଏବେ ହିଁ ସରିଛି ସେ ପରୀକ୍ଷା, ସେପ୍ଟେମ୍ବର 25ରେ ହିଁ ସରିଲା। ଆଉ ସେଇଟା ଦେଇକି ହିଁ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି ଆଉ ତାର ବି ରେଜଲ୍ଟ ପାଇଁ ୱେଟ୍ କରୁଛି। ଆଉ କ'ଣ, ବହୁତ ଛୋଟବେଳୁ ହିଁ ମୋର ଏଇଟା ମାଇଣ୍ଡରେ ଥିଲା କି ମୁଁ ଏମିତି ପ୍ରଶାସନିକ ସେବାରେ ଯିବା ପାଇଁ ଚାହୁଁଛି ଆଉ ମୁଁ ଡକ୍ଟର ଆଉ ଇଞ୍ଜିନିୟର, କାହିଁକିନା ସମସ୍ତେ ହିଁ ସେଇଟା କରନ୍ତି। ଆଉ ମୋର ଡକ୍ଟର, ମୁଁ ଟିକେ ଏତେ ହସ୍ପିଟାଲ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ତ ମୁଁ ସେଇଥିପାଇଁ। ବଟ୍ ମୋତେ ବହୁତ ଛୋଟବେଳୁ ଆସିଥିଲା, ମୋ ଘରେ ବି ସମସ୍ତଙ୍କର ବହୁତ ଏଇଆ ଆଶା ଥିଲା ଯେ ମୁଁ ସେଇଥିରେ ଯିବି। ପ୍ଲସ୍ ଯେତେବେଳେ ମୁଁ ବଡ଼ ହେଲି ଧୀରେ ଧୀରେ ଆଉ ମୁଁ ଜାଣିଲି ଯେ ଏଇ ଜିନିଷଟା ମୋତେ ଏତିକି ପାୱାର ଦେବ ଯେ ମୁଁ ଯେଉଁମାନଙ୍କ ପାଖରେ ଯେଉଁ ଡିସଆଡ଼ଭାଣ୍ଟେଜ୍ ଲୋକ ଅଛନ୍ତି, ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କୁ ମୁଁ ପାୱାର ଦେଇପାରିବି। ଗୋଟେ କହିବାକୁ ଗଲେ ଇଂଲିଶରେ ଏଟାକୁ କୁହନ୍ତି, it will give me power to empower people. ଅନ୍ୟ ଲୋକଙ୍କୁ ମୁଁ ମୋ ପାୱାର ଦ୍ୱାରା ଏମ୍ପାୱାର କରିପାରିବି। ତ ସେଇଟା ତ ସବୁଠୁ ବଡ଼ ଆଟ୍ରାକ୍ସନ୍।
ସେଇଥିପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ ଗଲେ।
ଆଜ୍ଞା, ମୁଁ ଯେତେବେଳେ ବି କିଛି ଏମିତି ଦେଖେ ଭୁଲ ହେଉଛି କି କିଛି ହେଉଛି, ମୋତେ ସବୁବେଳେ ଖାଲି ଏଇଆ ହିଁ ଲାଗେ କି ମୋ ପାଖରେ ପାୱାର ଥିଲେ ମୁଁ ଏଇଟା ଠିକ୍ କରିପାରିଥାନ୍ତି। ମୁଁ ମୋ ପାଖକୁ ଯେତେବେଳେ ମୋତେ ଚାନ୍ସ ମିଳିଲେ ମୁଁ ଏଇଟା କରିଦେବି ଠିକ୍। ମୋର ଏଡୁକେସନ୍ ସେକ୍ଟରର ମୋର it's very close to my heart. ମୋତେ ବହୁତ ହି ଇଏ ପିଲାମାନଙ୍କୁ ସମସ୍ତେ, କାହିଁକିନା ମୋତେ ଯେତେବେଳେ ଠିକ୍ ଶିକ୍ଷା ମିଳିଥିଲା, ମୁଁ ଆଜି ଇଏ କୁ ଆସିପାରିଛି। ଆଉ ଯେ ମୋତେ ସେଇଥିପାଇଁ ସବୁବେଳେ ଗୋଟେ ଇଚ୍ଛା ଯେ ସବୁ ପିଲାଙ୍କୁ ଆଟଲିଷ୍ଟ ଯେମିତି ଆମର ସମ୍ବିଧାନରେ ଅଛି ଯେ ସମସ୍ତଙ୍କୁ ଏଡୁକେସନ୍ ମିଳୁ, ବେସିକ୍ ଏଡୁକେସନ୍, ତ ସେଇଟା ମୋର ବହୁତ ବଡ଼ ଗୋଟେ ଇଏ ଯେ ମୁଁ ଯଦି ମୋତେ ଯେତେବେଳେ ବି ଚାନ୍ସ ମିଳିବ, ମୁଁ କେଉଁ ବି ଛୁଆକୁ ସ୍କୁଲରେ ଦେଖିବା ପାଇଁ ଚାହୁଁଛି। ମୋର ସେଇଟା ଗୋଟେ
ଆପଣ ଏ ସଫଳତା ପାଇଁ କାହାକୁ ଆପଣ ଶ୍ରେୟ ଦେବେ ଅଧିକ?
ମୋର ସବୁଠୁ ବଡ଼ ଶ୍ରେୟ ତ ମୋ ବାପା ଆଉ ଭାଇ ଆଉ ମୋ ମା। ଏମାନେ ମୋତେ ବହୁତ ମୋ ପଛରେ ଯେତିକି ମୁଁ ପରିଶ୍ରମ କରିଛି, ମୁଁ କହିବି ସେତିକି ତାଠାରୁ ଅଧିକା ପରିଶ୍ରମ ଏମାନେ କରିଛନ୍ତି ମୋ ପଛରେ ଲାଗିକି, ମୋ ଉପରେ ବିଶ୍ୱାସ ରଖିବା ଯେ ମୁଁ କରିପାରିବି ଏ ଜିନିଷ। କାହିଁକିନା ଏଟାକୁ ବହୁତ ସମୟ ଲାଗେ, ଏଟାକୁ ବହୁତ ଟାଇମ୍, ବହୁତ ପେସେନ୍ସ ଲାଗେ। ତ ସେଇ ପେସେନ୍ସ ରଖିବା, ସେଇ ଧୈର୍ଯ୍ୟ ରଖିବା ଯେ ମୁଁ କରିପାରିବି ବୋଲି, ସେଇଟା ମୋ ବହୁତ ଥିଲା। ଆଉ ତା ଛଡ଼ା ମୋ ଭାଇ, ମୋ ଭାଉଜ, ମୋର କଜିନ୍ସ, ମୋ ସବୁ ପିଇସା ପିଇସି ସମସ୍ତେ ମୋତେ ଯେତେବେଳେ ବି ଇମୋସନାଲି ସପୋର୍ଟ ହଉ କି ଫାଇନାନ୍ସିଆଲି ସପୋର୍ଟ ହଉ, ମୋତେ ଯେତେବେଳେ ଯାହା ଦରକାର ହେଇଛି, ସମସ୍ତେ ହିଁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତ ମୁଁ ମୋ ସବୁ ସାଙ୍ଗମାନେ ବି ସମସ୍ତେ, ମୁଁ ସମସ୍ତଙ୍କୁ ବହୁତ ଇଏ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି।
ଲାଷ୍ଟ 3 ଦିନ ହେଲା ମୁଁ କେବଳ ଦେଖୁଛି ରେଜଲ୍ଟ OPSC କେତେବେଳେ ଛାଡ଼ିବ ଏବଂ ଯାହା ବି କରୁଛି ମୁଁ ମୋ ଝିଅକୁ ରିପୋର୍ଟ କରୁଛି। ଆଉ ଯେତେବେଳେ ମୁଁ 4ଟା କେତେ ଜାଣିଲି, ମୋ ପୁଅ କହିଲା ବାପା ଛାଡ଼ିଦେଲାଣି, ମୁଁ ଦେଖିଲି ମୋ ଝିଅର 97 ଅଛି ବୋଲି। ମୁଁ ପ୍ରଥମେ ତାକୁ ହ୍ୱାଟ୍ସଆପ୍ରେ ପଠେଇଲି, ମା ଦେଖ ତୋର କ'ଣ ବାହାରିଛି ବୋଲି। ତ ଏଥିପାଇଁ ମୁଁ ବହୁତ ଖୁସି। ତାଙ୍କ କଥା ଏଥିପାଇଁ ବୁଝି, ମୋର ଯଦିଓ କ୍ୱାଲିଫିକେସନ୍ ଏତେ ନାହିଁ, କିନ୍ତୁ ଏଥିପାଇଁ ମୁଁ ପିଲା ଛୁଆଙ୍କୁ ଭଲ ମଣିଷ କରିବା ପାଇଁ, ମୋର ତିନୋଟି ଯାକ ପିଲା ସମସ୍ତେ ହାଇଲି କ୍ୱାଲିଫାଏଡ଼୍। ତ ସେ କଥା ସବୁ ତା ମା ବୁଝେ। ମୋର କାମ ହେଲା କେବଳ ଫାଇନାନ୍ସ କରିବା ଏବଂ କ'ଣ କରିବେ କ'ଣ ନାହିଁ ଜିନିଷ ଯୋଗାଇବା କିନ୍ତୁ ମୋର କେମିତି କେଉଁଟା ହେବ, କେଉଁ ଏଣ୍ଟ୍ରାନ୍ସ ଦେବେ। ମୋ ଝିଅ ଯେତେବେଳେ 12th pass କଲା, ପରୀକ୍ଷା ଦେଲା, ସେତେବେଳେ ମୁଁ ତାର ସବୁ ଏଣ୍ଟ୍ରାନ୍ସ ପକାଇଥିଲି। ବିଜେପିର ଆଡ଼ମିସନ୍ ନମ୍ବର 1 ଥିଲା, ରେଭେନ୍ସା ଆଡ଼ମିସନ୍ ନମ୍ବର 1 ଥିଲା। ୱିଦାଉଟ୍ ମେଡ଼ିକାଲ କୋଚିଂରେ 1100 କେତେ ସେତେବେଳେ ର୍ୟାଙ୍କ ରଖିଥିଲା, but she is not interested for medical. ତ ସେଥିପାଇଁ ସିଏ ଚାହିଁଲା ବାପା ମୁଁ IAS ହେବି। ତେଣୁ ତା ହିସାବରେ ତ ଛାଡ଼ିଲୁ। ତାପରେ ସେ AG କଲା, କରିକି ଜାମିଆରେ ନେଇ କୋଚିଂ ନେଲା, ନେଇକି ଏବେ ପରାମର୍ଶ ଦେବି ଯେ ଲୋକଙ୍କୁ ସେବା କରିବ ୱିଦାଉଟ୍ କିଛି ସ୍ୱାର୍ଥରେ ଆଉ ଅନେଷ୍ଟି।
ମାନେ କୌଣସି ପ୍ରକାର କରପ୍ସନ୍ କିଛି ବି ନୁହେଁ। ଯେତେ ପାରିବ ଗରିବ ଲୋକଙ୍କର ସେବା କରିବ, ଏଇଟା ତ ମୁଁ କହିବି ନିଶ୍ଚିତ।